ମୋ ସ୍ୱର୍ଗତ ପିତାଙ୍କର ଯେଉଁଟା ରାଜନୀତିକ କର୍ମଭୂମି ଥିଲା, ସେଠି ଆଜି ମୋତେ ସୁଯୋଗ ମିଳିଛି ମୋ ବଡ଼ ଭାଇ ଅତନୁ ଭାଇଙ୍କ ନେତୃତ୍ୱରେ ଆସି ପହଞ୍ଚିବା ପାଇଁ। ସମସ୍ତ ମହାକାଳପଡ଼ା, ଯେଉଁଟାକି ଆମ ଦୁଇ ଜଣଙ୍କ ପରିବାର, ସମସ୍ତ ପରିବାରବାସୀଙ୍କ ସହିତ ଆଜି ଆମେ ମା ରାମଚଣ୍ଡୀଙ୍କର ସାନ୍ନିଧ୍ୟ ଲାଭ କରିଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଉଦ୍ଦେଶ୍ୟ ଥିଲା ମା ରାମଚଣ୍ଡୀ ଆମକୁ ସେତିକି ଶକ୍ତି ଦିଅନ୍ତୁ ଆମ ଦୁଇ ଭାଇଙ୍କୁ, ଯେମିତି ଆମେ ସମ୍ପୂର୍ଣ୍ଣ ମହାକାଳପଡ଼ାବାସୀଙ୍କର ସେବା କରିପାରିବୁ ନିଷ୍ଠାର ସହିତ। ଏବଂ ମାନ୍ୟବର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନୂତନ କେନ୍ଦ୍ରାପଡ଼ାର ପରିକଳ୍ପନା କରିଛନ୍ତି, ତାହା କେମିତି ଆମେ ଦୁଇ ଭାଇ ମିଶି ପୂର୍ଣ୍ଣାଙ୍ଗ କରିପାରିବୁ ଏବଂ ଯେଉଁ ପ୍ରଗତି ପଥେ ସେ କେନ୍ଦ୍ରାପଡ଼ାକୁ ନେଇ ଆସିଛନ୍ତି ତାକୁ ଶୀର୍ଷରେ କେମିତି ପହଞ୍ଚାଇ ପାରିବୁ, ଏ ଦିଗରେ ଆମ ଦୁଇ ଜଣଙ୍କର କାର୍ଯ୍ୟକ୍ରମ ରହିବ।
ଶ୍ରଦ୍ଧେୟ ସାନ ଭାଇ ଅଂଶୁମାନ ମହାନ୍ତି ମହାକାଳପଡ଼ା ପାଇଁ ନୂଆ ନୁହନ୍ତି, ସମସ୍ତଙ୍କର ପ୍ରିୟ ନଳିନୀ ଭାଇଙ୍କ ସୁପୁତ୍ର। ତାଙ୍କୁ ନବୀନ ବାବୁ ସାଂସଦ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ଦାୟିତ୍ୱ ଦେଇଛନ୍ତି ଏବଂ ସେ ସାଂସଦ ହେବେ। ଏବଂ ମୋତେ ପୁନର୍ବାର ପୁଣି ଦାୟିତ୍ୱ ମିଳିଛି ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ। ଆମେ ଦୁଇ ଭାଇ ଆଜି ଆସିଥିଲୁ ମା ଦରିଆ ରାମଚଣ୍ଡୀଙ୍କ ଆଶୀର୍ବାଦ ନେବା ପାଇଁ। ମାଆଙ୍କ ଆଶୀର୍ବାଦରେ ହିଁ ଆମେ ଯାହା କିଛି ହେଇଛୁ, ମାଆଙ୍କ ଆଶୀର୍ବାଦ ନେଲୁ। ସେ ଶକ୍ତି ଦିଅନ୍ତୁ, ଏ ଅଞ୍ଚଳବାସୀଙ୍କ ସେବା କିଭଳି ଭାବରେ ଠିକଣା ଭାବରେ କରିପାରିବେ।